Hello, welcome back to my YouTube channel. ଆଜି ଆମେ ପଢ଼ମା ଚିହ୍ନ ବାବଦରେ। କାହାର ବାବଦରେ? ଚିହ୍ନ ବାବଦ। ମୁଖ୍ୟତଃ ଗଣିତର ମୂଳ ଜିନିଷ ହଉଛେ ଚିହ୍ନ। ଚିହ୍ନ ବାବଦରେ ପଢ଼ମା। କେନ୍ କେନ୍ ଚିହ୍ନ? ଯେ ଯୋଗ, ବିଯୋଗ, ହରଣ, ଗୁଣନ, ଚାରିଟା ଚିହ୍ନ ବାବଦରେ ଆଜି ଡିସ୍କସନ୍ କର୍ମା। ଯେ ଯଦି ଆମେ ନର୍ମାଲ ଗୋଟେ ଜିନିଷଟେ ଯୋଗ ବିଯୋଗ କରୁଛୁ, ହରଣ ଗୁଣନ କରୁଛୁ, ମାନେ ଗଣନ ସଂଖ୍ୟାଟେ କରୁଛୁ, ଗଣନ ସଂଖ୍ୟା ଯୋଡ଼େ ନଉଛୁ, ଯୋଡ଼େ ଗଣନ ସଂଖ୍ୟା ଭିତରେ ଆମେ କାଁ କରୁଛୁ? ଯୋଗ କରୁଛୁ, ବିଯୋଗ କରୁଛୁ, ହରଣ କରୁଛୁ। ମନେକର ଆମେ ଯୋଡ଼େ ଗଣନ ସଂଖ୍ୟା ନେଲା, କେନ୍ଟା? 6 ଆଉ 2। କେନ୍ଟା ନେଲା? 6 2 ଯୋଡ଼େ ଗଣନ ସଂଖ୍ୟା ନେଲା। ତ ଇନ ଆମେ ଏଟାକୁ ଯୋଗ କରବାଟା ସହଜ। 6 ଯୋଗ 2 ସମାନ 8, 6 ବିୟୋଗ 2 ସମାନ 4, 6 ଗୁଣନ 2 ସମାନ 12, 6 ହରଣ 2 ସମାନ 3। ଇନ ତ ଆମକୁ କିଛି ପ୍ରୋବ୍ଲେମ୍ ନାଇନ, ଗଣନ ସଂଖ୍ୟାରେ କିଛି ଅସୁବିଧା ନାଇନ। ଗଣନ ସଂଖ୍ୟାରେ ଯେତେବେଳେ କରୁଥିବା ଚିହ୍ନା ଚୁନି, ଆମେ ଗଣନ ସଂଖ୍ୟାରେ ଅଟୋମେଟିକ୍ ଜାନି ପକାମା, ସହଜ କରିଦେଲା। ଯଦି ଗଣନ ସଂଖ୍ୟା ଜାଗାରେ ପୂର୍ଣ୍ଣ ସଂଖ୍ୟା ପଲେଇ ଆତା, ପୂର୍ଣ୍ଣ ସଂଖ୍ୟା ପଲେଇ ଆଇଲେ ଚିହ୍ନ ଆମକୁ ଘାଣ୍ଟସି, ଯାହାର ଦ୍ୱାରା ଜହ ଭୁଲ ହେସି, ଯାଥିର୍ ଲାଗି ଏତ୍କି ଭୁଲ କରସୁ ଯେ କହିଲା ନା ସରେ। ହଁ, ତ ସେଇ ଭୁଲକେ ସୁଧରାମା କେନ୍ତି? ଆଜ ଆସ ଖେଲମା ଚିହ୍ନାର ସାଙ୍ଗେ। କାହାର ସାଙ୍ଗେ ଖେଲମା? ଚିହ୍ନାର ସାଙ୍ଗେ। ଯେ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଯୋଗ ବିଯୋଗ ହରଣ ଗୁଣନ କଲା ବେଲେ ଯେନ୍ ଚିହ୍ନାର ସାଙ୍ଗେ ଗୁଣଲେ ହଉଛୁ, ସେ ପ୍ରୋବ୍ଲେମକେ ଆଜି ଦୂର କର୍ମା। କାଣା ଯେ ଆମେ ପୂର୍ଣ୍ଣ ସଂଖ୍ୟା ଜାଣିଛୁ, ସଂଖ୍ୟା ଦୁଇ ପ୍ରକାର, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏନ୍ତା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଯେନ୍ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ନୁହେଁ କି ବି ଋଣାତ୍ମକ ନୁହେଁ, ସେଟା ହଉଛି କିଏ? ଶୂନ। ନା, ଏଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତ ଇନୁ ମୁଇଁ କହିଲି ଚିହ୍ନର ଖେଲ, ଆମେ ପଲେଇ ଆଲା କେନକେ? ପୂର୍ଣ୍ଣ ସଂଖ୍ୟା ନିକେ। କେଁ ହେଲା ଯେ କି ଚିହ୍ନର ପ୍ରୋବ୍ଲେମ ଆରମ୍ଭ ହେସି ପୂର୍ଣ୍ଣ ସଂଖ୍ୟାରୁ, ଯେନ୍ଟା ଆମେ ପଢୁଛୁ କେତେ କ୍ଲାସନୁ? 6 କ୍ଲାସରୁ, 6, 7, 8। ସେ ଚିହ୍ନ ମାନଙ୍କୁ ହିଁ ଗୁନ୍ଦଲେ ହେସୁ। କେଁ ହେଲେ ଗୁନ୍ଦଲେ ହେସୁ? ଆସ ଦେଖମା। ଆମେ ପହଲାରୁ କଲା କାଣା ଯେ 6 ଯୋଗ 2 ସମାନ କାଣା କଲା? 8 କଲା। ଇନ ଯଦି 6 ଆଉ 2 ଜାଗାରେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବା, ଏଇ 2 ଆଉ 6 ତ ପୂର୍ଣ୍ଣ ସଂଖ୍ୟା ହେ। କ୍ୟା ପୂର୍ଣ୍ଣ ସଂଖ୍ୟା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି 6 ଆଉ 2 ଜାଗାରେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିତା, ମାନେ ଇନ 6 ଯୋଗ -2 ଥିତା ବେଲେ କେନ୍ତା କର୍ମା? ନାଇଁ, ଇହାଦେ ଆମେ କହିଦେମା କାଣା ଯେ ସାର୍, ପ୍ଲସ୍ ମାଇନସ୍ ମାଇନସ୍ ହେସି, ବେଲେ 6 ମାଇନସ୍ 2 ସମାନ 4। ହଁ, ସହଜ। ତ ଗୁଣଲେ ହେବାର ଜିନିଷ କେନ ଅଛେ? ଇନ ଅଛି। ଇହାଦେ ଗୁଣଲେ ହେବାର ଜିନିଷ ଅଛି। ଯଦି ଇ 2 ଜାଗାରେ -6 ଆର୍ 6 ଜାଗାରେ 2 ନେଇଗଲା, ଇନ ନେଇଗଲା କାଣା? 6 ଜାଗାରେ 2 ଆଉ -2 ଜାଗାରେ ନେଇଗଲା -6। ଇହାଦେ କ୍ରିଏଟ୍ ହେବା ପ୍ରୋବ୍ଲେମ୍। କେନ୍ତା ପ୍ରୋବ୍ଲେମ୍ କ୍ରିଏଟ୍ ହେବା? 2 ପ୍ଲସ୍ ମାଇନସ୍ ମାଇନସ୍ 6। ବେଲେ ଆମେ ଇହାଦେ ସାନ ସଂଖ୍ୟାନୁ ବଡ଼ ସଂଖ୍ୟାକେ ବିଯୋଗ କରୁଛୁ। ବେଲେ ଇହାଦେ ଆମେ କାଣା କହିନେସୁ ପ୍ରାୟତଃ ଯେ ପ୍ଲସ୍ ମାଇନସ୍ ମାଇନସ୍ ହେବା, ବେଲେ 6 ନୁ 2 ଗଲା 4, ଆଉ କ୍ୟା ଚିହ୍ନା ରହବା? ଚିହ୍ନା କେନ୍ଟା ରହବା ସେଟା ହଉଛେ ଇମ୍ପୋର୍ଟାଣ୍ଟ। ଚିହ୍ନା କାଣା ରହବା? ମାଇନସ୍ ରହବା। ତ ଇ ଚିହ୍ନାଟା ମାଇନସ୍ ଯେନ୍ ଆସଲା, ଆସଲା କେନାନୁ? ଆସ ଦେଖମା। ସେ ଯୋଗ ଆଉ ବିଯୋଗକେ ଆମେ କାଁ କର୍ମା? ହରଣ, ଗୁଣନ, ଯୋଗ ଆଉ ବିଯୋଗ କର୍ମା। ତ ପହଲା କେନ୍ଟା କର୍ମା? ଯୋଗ କର୍ମା। ଗୋଟେ ପ୍ଲସ୍ ସଂଖ୍ୟା ଥିବା, ମାନେ ଯୁକ୍ତାତ୍ମକ ବା ଧନାତ୍ମକ ସଂଖ୍ୟାଟି ଥିବା, ତାର ସାଙ୍ଗେ ଗୋଟେ ଧନାତ୍ମକ ସଂଖ୍ୟାକେ ଯୋଗ କର୍ମା, ହେବା କାଣା? ଧନାତ୍ମକ ସଂଖ୍ୟାଟି ଥିବା, ତାର ସାଙ୍ଗେ ଗୋଟେ ଋଣାତ୍ମକ ସଂଖ୍ୟାକେ ଯୋଗ କର୍ମା, ହେବା କାଣା? ଋଣାତ୍ମକ ସଂଖ୍ୟାର ସାଙ୍ଗେ ଧନାତ୍ମକ ସଂଖ୍ୟାକେ ଯୋଗ କର୍ମା, ହେବା କାଣା? ଆଉ ଋଣାତ୍ମକ ସଂଖ୍ୟାକେ ଋଣାତ୍ମକ ସଂଖ୍ୟାର ସାଙ୍ଗେ ଯୋଗ କର୍ମା, ହେବା କାଣା? ହେବା କାଣା? ପହଲା ଆମେ ଦେଖିଦଉ ଯେ ପ୍ଲସ୍ ପ୍ଲସ୍ କାଣା ହେବା? ପ୍ଲସ୍ ହେବା। ପ୍ଲସ୍ ମାଇନସ୍ କାଣା ହେବା? ମାଇନସ୍ ହେବା। ମାଇନସ୍ ପ୍ଲସ୍ କାଣା ହେବା? ମାଇନସ୍ ହେବା। ମାଇନସ୍ ମାଇନସ୍ କାଣା ହେବା? ପ୍ଲସ୍ ହେବା। କାଣା ହେବାଟା ଆମକୁ କିଏ ବତାସି? ଚିହ୍ନା ମାନଙ୍କର ମଧ୍ୟରେ ଥିବା ଗୁଣଫଳ ବତାସି। ଚିହ୍ନା ମାନଙ୍କର ଗୁଣନରୁ ଆମେ ଜାନମା ହେବ କଣ। କେନ୍ତା? ଦେଖ, ପ୍ଲସ୍ କେ ପ୍ଲସ୍ ସାଙ୍ଗେ ଗୁଣନ କଲେ ପ୍ଲସ୍ ହେବା, ମାଇନସ୍ କେ ପ୍ଲସ୍ ସାଙ୍ଗେ ଗୁଣନ କଲେ ମାଇନସ୍ ହେବା, ପ୍ଲସ୍ କେ ମାଇନସ୍ ସାଙ୍ଗେ ଗୁଣନ କଲେ ମାଇନସ୍ ହେବା, ମାଇନସ୍ କେ ମାଇନସ୍ ସାଙ୍ଗେ ଗୁଣନ କଲେ ପ୍ଲସ୍ ହେବା। ଇ ଗୁଣନ ହିଁ ଆମକୁ ବତାସି କାଣା ହେବା। ଲେକିନ୍ ବସବା କାଁ ଚିହ୍ନା? ଗୁଣନରେ ଯେନ୍ଟା ହେବା, ଗୁଣନ ହେଲା ପରେ ରହେବା ବି ସେଇ ଚିହ୍ନା। କିନ୍ତୁ ଇନୁ ଆମର ଯୋଗରେ କାଣା ଅସୁବିଧା ହଉଛି? କାଁ ଚିହ୍ନା ବସବା? ଯଦି -6 ପ୍ଲସ୍ 6 ଅଛି, ତ ଆମେ ଏଦିକେ ଜିରୋ କରିଦେମା, ପ୍ଲସ୍ ମାଇନସ୍ କ୍ୟାନସେଲ୍। କିନ୍ତୁ ଯଦି ଦୁଇ ସଂଖ୍ୟା ଭିତରେ ତାରତମ୍ୟ ଅଛେ, -6 +2। ଏନା ଆମେ ଜାନଲା, ଗୁଣନରୁ ଜାନିଛୁ କାଣା, ମାଇନସ୍ ପ୍ଲସ୍ କାଣା ହେବା? ମାଇନସ୍। କାଣା ମାଇନସ୍ ହେବା? ସଂଖ୍ୟା ମାନଙ୍କର ମାଇନସ୍ ହେବା, ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହେବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହେଲା, କେତେ ବାହାରିଲା? 4। କେତେ ବାହାରିଲା? 4 ବାହାରିଲା। ଚିହ୍ନା କେନ୍ଟା ରହବା? ଇ ଦୁଇ ସଂଖ୍ୟାରୁ ବଡ଼ ସଂଖ୍ୟା କେନ୍ଟା? ଯଦି ଆମେ ଚିହ୍ନାକେ ଛାଡ଼ି କରି କର୍ମା ବେଲେ ଜାନି ପାରମା। ଚିହ୍ନାକେ ଧରିଦେଲେ ତ ବଡ଼ ସଂଖ୍ୟା 2 ଏ, -6 ନୁ 2 ବଡ଼, 6 ଟଙ୍କା ଲାଗିଥିବାର ଅପେକ୍ଷା 2 ଟଙ୍କା ଲଗାବାରଟା ବଡ଼। ତ ଆମେ କାଁ କର୍ମା ଯେ ଏଇ ଚିହ୍ନା ମାନଙ୍କୁ ଅଲଗେଇ ଦେଲା ପରେ ଦୁଇ ନୁ ବଡ଼ ଘର କେନ୍ଟା? ବଡ଼ ଘର ହଉଛେ 6। 6 ଆଗରେ କାଁ ଚିହ୍ନା ଲାଗିଛେ? ମାଇନସ୍ ଚିହ୍ନା। ତ କାଣା ହେବା? -4। ଆସ, ଇ ସିମ୍ବଲ ମାନଙ୍କୁ ଦେଖିକରି କେନ୍ କେନ୍ ଚିହ୍ନା ରହବା ଯେ ଦେଖମା। ପହଲା ଆମେ ଇନୁ ଭାଗ କରିଦେମା କେନ୍ଟା ବଡ଼ ଆର୍ କେନ୍ଟା ସାନ। ଦେଖ, ଇଆଡ଼ଟା ମନେକର ଏଇଟା ବଡ଼ ଘର ଆଉ ଏଇଟା ସାନ। ମାନେ ବଡ଼ ସଂଖ୍ୟାର ଆଗରେ ଏଇ ଚିହ୍ନା ମାନେ ଲାଗିଥିବା, ସାନ ସଂଖ୍ୟା ଆଗରେ ଏଇ ଚିହ୍ନା ମାନେ ଲାଗିଥିବା। ତ ପ୍ଲସ୍ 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 ହେବା ଗୁଣନ ଜାନଲା, ପ୍ଲସ୍ ମାଇନସ୍ ମାଇନସ୍ ହେବା ଗୁଣନ ଜାନଲା, ମାଇନସ୍ ପ୍ଲସ୍ ମାଇନସ୍ ହେବା ଗୁଣନ ଜାନଲା, ମାଇନସ୍ ମାଇନସ୍ ପ୍ଲସ୍ ହେବା ଗୁଣନ। କେଉଁ ଚିହ୍ନ ରହିବ? ସଂଖ୍ୟା ପୂର୍ବରେ କେନ୍ ଚିହ୍ନା ରହବା? ସର୍ବଦା ବଡ଼ ସଂଖ୍ୟାରେ ଲାଗିଥିବା ଚିହ୍ନ ବାହାର କରିଥିବା ଫଳରେ ବା ମୂଲ୍ୟରେ ରହିବ। ଏଇଟା କେନ୍ କେନ୍ କ୍ଷେତ୍ରରେ ହେସି? ଯୋଗରେ ଓ ବିୟୋଗରେ, ଯୁଡ଼େ ଜାଗାରେ ହେସି। କେନ ହେସି? ଯୋଗରେ, ବିୟୋଗରେ। ସର୍ବଦା ବଡ଼ ସଂଖ୍ୟାରେ ଲାଗିଥିବା ଚିହ୍ନ ବାହାରିଥିବା ଫଳରେ ବା ମୂଲ୍ୟରେ ରହିବ ବା ଲାଗିକରି ରହବା। ଦେଖ, ସେ ଜିନିଷକେ ନେଇକରି ଆମେ ଯଦି ଦେଖମା, ବଡ଼ ଘରେ ଆମର କ୍ୟା କ୍ୟା ଚିହ୍ନ ଅଛେ? ପ୍ଲସ୍, ପ୍ଲସ୍, ମାଇନସ୍, ମାଇନସ୍। ତ ଏଇ ସବୁରେ କାଣା ଲାଗବା? ପ୍ଲସ୍, ପ୍ଲସ୍, ମାଇନସ୍, ମାଇନସ୍। ମାନେ ବଡ଼ ସଂଖ୍ୟାର ପୂର୍ବରୁ ଯେନ୍ ଚିହ୍ନଟା ଲାଗିଥିବା, ସୋ ରଖବାର ଦରକାର। ବଡ଼ ସଂଖ୍ୟାର ପୂର୍ବରୁ ଯେନ୍ ଚିହ୍ନଟା ଲାଗିଥିବା, ମୂଲ୍ୟ ବାହାର କରା ପରେ ମୂଲ୍ୟର ପୂର୍ବରେ ବି ସେଇ ଚିହ୍ନଟା ହିଁ ଲାଗବା। କ୍ଲିୟର? ଚିହ୍ନ ମାନଙ୍କୁ ଜାନଲା। ଆସ, କେତେଟା ଏକ୍ସାମ୍ପଲ କରିଦେମା ଇତାର ରିଲେଟେଡ ଜିନିଷ। 6 ଆଉ 2 କେ ନେମା। କାକେ ନେମା? 6 ଆଉ 2 କେ। ତ ପହଲା ଆମେ କାଁ କର୍ମା? ଧନାତ୍ମକ ସଂଖ୍ୟା ବେଲେ +6 କେ କାହାର ସାଙ୍ଗେ ପ୍ଲସ୍ କର୍ମା? +2 ସାଙ୍ଗେ। ଇନ ଗୋଟେ ଜିନିଷ, ପ୍ଲସ୍ ପ୍ଲସ୍ କାଣା ହେବା? ପ୍ଲସ୍ ପ୍ଲସ୍ ହେବା କାଣା? ପ୍ଲସ୍ ପ୍ଲସ୍ ହେବା, ହେବ କ'ଣ? ପ୍ଲସ୍ ହବ। ବେଲେ ଦୁଇ ସଂଖ୍ୟାର ପ୍ଲସ୍ ହେବା। କାହାର? ସଂଖ୍ୟାର ପ୍ଲସ୍, ମାନେ ସଂଖ୍ୟାକେ ମିଶାମା। 6 2 8। ଏତ୍କି କ୍ଲିୟର ହେଲା। ଇହାଦେ କାଣା ନେମା? +6, ଗୋଟେ ଧନାତ୍ମକ ସଂଖ୍ୟାର ସାଙ୍ଗେ ଗୋଟେ ଋଣାତ୍ମକ ସଂଖ୍ୟା, ଗୋଟେ ଧନାତ୍ମକ ସଂଖ୍ୟାର ସାଙ୍ଗେ ଋଣାତ୍ମକ ସଂଖ୍ୟା। ଦେଖ, +6 ଠିକ ଅଛି, ପ୍ଲସ୍ ମାଇନସ୍ ମାଇନସ୍ 2। ଇହାଦେ ଆମକୁ କାଣା ମିଳିଗଲା? +6 -2। ପ୍ଲସ୍ ମାଇନସ୍ କାଣା ହେବା? ପ୍ଲସ୍ ମାଇନସ୍ କାଣା ହଉଛେ? ପ୍ଲସ୍ ମାଇନସ୍ ସଂଖ୍ୟା ମାନଙ୍କର କାଣା ହଉଛେ? ମାଇନସ୍ ହଉଛେ। ତ ପ୍ଲସ୍ ମାଇନସ୍ ମାଇନସ୍ କଲେ କେତେ ବାହାରିଲା? 4। ଏଟା ତ ବାହାରିଗଲା 4, କିନ୍ତୁ ଇହାଦେ କେନ୍ ଚିହ୍ନଟା ଲାଗବା? ଚିହ୍ନ ବଡ଼ ଘରେ କେନ୍ ଚିହ୍ନ ଅଛେ? ବଡ଼ ଘରେ ଅଛି ପ୍ଲସ୍ ଚିହ୍ନ, ତ ଇନ ଲାଗବା ପ୍ଲସ୍ ଗଲା। ଆଉ ଗୋଟେ ଇହାଦେ ଆମେ ନେମା କାଣା? ମାଇନସ୍ ଆଉ ପ୍ଲସ୍, ମାନେ ଗୋଟେ ପହଲା ଋଣାତ୍ମକ ସଂଖ୍ୟା ନେମା, ତାପରେ ଧନାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟାଟା କେନ୍ଟା? -6 ପ୍ଲସ୍ +2। ଋଣାତ୍ମକ ସଂଖ୍ୟା ସାଙ୍ଗେ ଧନାତ୍ମକ ସଂଖ୍ୟା, -6 ପ୍ଲସ୍ ପ୍ଲସ୍ ପ୍ଲସ୍, ଗୁଣନ ହେଲେ ତ ଜାନିଛୁଁ। ତ ଇହାଦେ କାଣା ହେବା? 6 2। କ୍ୟା ଚିହ୍ନ ମାନେ ଅଛେ ଦେଖ, minus plus, minus plus minus, ସଂଖ୍ୟା ମାନଙ୍କର ମାଇନସ୍ ହେଲା ବେଲେ 4 ବାହାରଲା। ଇହାଦେ କେନ୍ ଚିହ୍ନଟା ଲାଗବା? ବଡ଼ ଘର କେନ୍ଟା? ଚିହ୍ନାକେ ଛାଡ଼ି ଦେଲା ପରେ ବଡ଼ ଘର ହଉଛେ କେ? 6। ବଡ଼ ଘର ହଉଛେ 6। ତ ବଡ଼ ଘରର ସାମ୍ନାରେ କ୍ୟା ଚିହ୍ନ ଲାଗିଛେ? ମାଇନସ୍ ଚିହ୍ନ। ବେଲେ ଇନ କାଣା ଲାଗବା? ମାଇନସ୍ ଲାଗବା। ନେକ୍ସଟ ହେଲା ଆମର ଦୁଇ ସଂଖ୍ୟା ଋଣାତ୍ମକ, -6 ପ୍ଲସ୍ -2। ଇହାଦେ କାଣା କର୍ମା ଦେଖ, -6 ପ୍ଲସ୍ ମାଇନସ୍ କାଣା ହେସି? ପ୍ଲସ୍ ମାଇନସ୍ ମାଇନସ୍ ହେସି, ତ -2। ଇହାଦେ ମାଇନସ୍ ମାଇନସ୍ କାଣା ହେବା? ମାଇନସ୍ ମାଇନସ୍ ପ୍ଲସ୍ ହେବା। ମାଇନସ୍ ମାଇନସ୍ ପ୍ଲସ୍, ମାନେ ସଂଖ୍ୟା ମାନଙ୍କର ପ୍ଲସ୍ ହେବା। 6 2 8।
କ୍ୟା ଚିହ୍ନା ଲାଗବା? ବଡ଼ ଘରର ପୂର୍ବରୁ ଯେ ଚିହ୍ନା ଲାଗିଛେ, ବଡ଼ ଘରଟା କିଏ? 6। ତାର ପୂର୍ବରୁ କ୍ୟା ଚିହ୍ନା ଲାଗିଛେ? ମାଇନସ୍। ତ ଚିହ୍ନାଟା ରହବା ମାଇନସ୍। ଇ ଟେବୁଲଟା ଯେନ୍ ବନାଲା, ଯୋଗରେ ବି ଚାଲବା, ଇ ଲାଗୁ ହେବା, ବିଯୋଗରେ ବି ଲାଗୁ ହେବା। ଆସ, ଆଉ ଥରେ ଗୁଣନକେ ଟିକେ ସୋର କରିଦମା। Plus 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 minus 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 plus minus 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 କାଣା? ପ୍ଲସ୍। ଇଟା ଖାଲି ଗୁଣନ ନେଇ, ଗୁଣନ ହରଣ ଦୁଇତିରେ ଚଲବା। ଗୁଣନ ଆଉ ହରଣ, ଗୁଣନ ହରଣ ଦୁଇତିରେ ଏଇଟା ଚଲବା। ଗୁଣନରେ ବି ଚଲବା, ହରଣରେ ବି ଇ ନିୟମ ଲାଗୁ ହେସି। ଦୁଇତିରେ, ଗୁଣନ ହରଣ ଦୁଇତିରେ ଇ ନିୟମ ଲାଗୁ ହେସି ଯେ କାଣା, ଯଦି ପ୍ଲସ୍ ସଂଖ୍ୟାକେ ପ୍ଲସ୍ ସଂଖ୍ୟା ସାଙ୍ଗେ ଗୁଣନ କର୍ମା, ପ୍ଲସ୍ ହିଁ ବାହାରବା। ପ୍ଲସ୍କେ ଯଦି ପ୍ଲସ୍ ସଂଖ୍ୟାର ସାଙ୍ଗେ ହରଣ କର୍ମା, ପ୍ଲସ୍ ହିଁ ବାହାରବା। ମାଇନସ୍ ସଂଖ୍ୟାକେ ପ୍ଲସ୍ ସଂଖ୍ୟା ସାଙ୍ଗେ ଗୁଣନ କଲେ ମାଇନସ୍ ବାହାରବା। ଆସ, ଏକ୍ସାମ୍ପଲ୍ ନେଇଯିମା। -3 ଗୁଣନ -4। ଦେଖ, ଦୁଇଟା ମାଇନସ୍ ସଂଖ୍ୟା ଅଛି। ମାଇନସ୍ ମାଇନସ୍ ପ୍ଲସ୍, 4 ତିରି 12, ସରିଗଲା। ଆଉ କିଛି କରବାର ଦରକାର ନା। ସେଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ଚିହ୍ନଟା କାଣା ହେଇଯିବା? ପ୍ଲସ୍ ହେଇଯିବା। ତାପରେ 3 ଗୁଣନ 4, 4 ତିରି 12, ଦୁଇଟା ପ୍ଲସ୍ ପ୍ଲସ୍ ଅଛେ। 3 ଗୁଣନ -4 କାଣା ହେବା? 4 ତିରି 12, କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍। ମନେକର ଏଇନୁ ଅଛେ -3 ଗୁଣନ 4, 4 ତିରି 12 ଲେଖଲା, କିନ୍ତୁ ଚିହ୍ନା କାଣା ରହବା? Minus plus minus. Clear? ଚିହ୍ନା ବାବଦରେ କ୍ଲିୟର ହେଲ? ଆଗକେ ଆହୁରି ଖେଲମା ଗଣିତର ସାଙ୍ଗେ। ତ ଚ୍ୟାନେଲକେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବ। Thank you.